ଆସନା ଏ ମୋର ଏଇ
କରନ୍ତୁ Debashree.
Narayan Narayan Narayan. ସର୍ବଶ୍ରୀ ଲକ୍ଷଣୀ ହୋଇତା ମା, ପତି ପୁତ୍ର ନେଇ ସୁଖରେ ଘର ସଂସାର କର। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ବଧୂ ହୋଇ ଗୃହ ମଣ୍ଡନ କର। Narayan Narayan Narayan.
କିନ୍ତୁ Debashree, ଏପରି ଆଶୀର୍ବାଦ ଦେଲ କାହିଁକି Debashree? ଯେହେତୁ ମୁଁ ପିତୃଦ୍ରୋହୀ ନାରୀ, ପିତାଙ୍କ ଆଦେଶ ମାନିବା ତାହା କର୍ତ୍ତବ୍ୟ ମୋର।
Narayan Narayan Narayan. ଥରେ ଚିନ୍ତା କର ଚନ୍ଦ୍ରାବତି, ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ବଧୂ ହେବା ବଡ଼ ସୌଭାଗ୍ୟର କଥା ମା।
ତାହା ମୁଁ ଜାଣେ Debashree.
Narayan Narayan Narayan. ମନରେ ତାର ଅନେକ ପ୍ରଶ୍ନ ବନ୍ଧ ବାନ୍ଧିଛି। ମୁଁ ତାକୁ ଚାହିଁଲେ କଣ ତୋ ହାତଟା ଦେଖା, ମୁଁ ସବୁ ଠିକ କରି କହିଦେବି।
ଆହା, କି ସୌନ୍ଦର୍ଯ୍ୟମୟ ରୂପ! ଉପାଙ୍କିତର ଇନ୍ଦ୍ରଧନୁ ସମ ହଂସରେଖା ଉଠୁଛି ପିତାଶ୍ରୀ। ଆଉ ସୂର୍ଯ୍ୟ ଚନ୍ଦ୍ର ମୁଖର Madhuri, କେଶ ଦଉଛି ଅରୁଣର ଚୁଟି। ଆହା, କି ସୁନ୍ଦର ପ୍ରତିମୂର୍ତ୍ତି! Debashree, ଧରିଛି ତମ ପୟ, ଆଣିଦିଅ ଆଣିଦିଅ ଏ ସୁନ୍ଦର ଯୁବକଟି।
ଏ ହଉଛି ସ୍ୱୟଂ ଶ୍ୟାମ Kumar ମା,
ଶ୍ୟାମ Kumar.
ଯଦୁପତି ଶ୍ରୀକୃଷ୍ଣଙ୍କ ପୁତ୍ର ସ୍ୱୟଂ ଶ୍ୟାମ Kumar.
Debashree, ଦେଖନ୍ତୁ Debashree, ଆଜି ରାତ୍ରକ ମଧ୍ୟ ଯଦି ଆଙ୍କୁ ନ ଆଣନ୍ତି ମୋରି ପାଶକୁ, ସତ କହୁଛି Debashree, ଆପଣଙ୍କ ସାମ୍ନାରେ କରିବି ଆତ୍ମହତ୍ୟା। ନାରୀ ହତ୍ୟା ପାପ ଲାଗିବ ଆପଣଙ୍କୁ।
Narayan Narayan Narayan. ଆଚ୍ଛା ଠିକ ଅଛି ମା, ଯେକୌଣସି ପ୍ରକାର ମଧ୍ୟ ଶାମ୍ବକୁ ଆଣି ତୋ ନିକଟରେ ପହଞ୍ଚାଇ ଦେବି।
ଆପଣଙ୍କର ଅପେକ୍ଷାରେ ରହିଲି Debashree.
ଆସ ଚନ୍ଦ୍ରାବତୀ, କଣ ହେଉଛି?
ଭଜ ଭଜରି ମନୋହର Govinda ଜଗ ମନୋହର ଭଜରି ମନୋହର Govinda ଜଗ ଭଜରି ମନୋହର Govinda.
ହେ ମା ଐଶ୍ୱରୀ, ତୁ ଏକା ମୋ ସାହା ଭରସା ଲୋ ମା, ତୁ ଏକା ମୋ ସାହା ଭରସା।
ଜୟ ଜୟ ଦେବ ଜୟ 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 ଦେବ। ଦେବ ଦେବ ଯୋଗୀ ବର୍ପିତ
ପ୍ରଶ୍ନ ବନ୍ଧ ବାନ୍ଧିଛି, ତାକୁ ଚାହିଁଲେ ମୁଁ କଣ ଦୂର କରିପାରିବି ଭାଇ?
ଆପଣ ପାରିବେ ଦେବର୍ଷି?
Narayan Narayan Narayan. ତାହେଲେ ତୋ ହାତଟା ଦେଖା, ମୁଁ ସବୁ ଠିକ କରି କହିଦେବି।
ଏଇ ନିଅନ୍ତୁ ଦେବର୍ଷି। ବାସ୍ତବ୍ୟ ଦେବର୍ଷି, ହଠାତ୍ ଏ ରାଜକୁମାରୀ ମୋ ହୃଦୟରେ ଆବିର୍ଭାବ କରି ଜଣାଉଛନ୍ତି, ସତରେ ସେ କଣ ମୋର ନିଜର ହେବ?
Narayan Narayan Narayan. ହଁ ଶାମ୍ବ, ଏକୁ ନେଇ ତୁ ସୁଖରେ ଘର ସଂସାର କର।
ଆପଣଙ୍କର ଆଶୀର୍ବାଦ ହେଲେ ଧରତୀର ମାନବୀ ସ୍ୱର୍ଗର ଅପ୍ସରା ମଧ୍ୟ ସେ ମୋର ନିଜର ହେବ।
Narayan Narayan Narayan. ତୁ ପାରିବୁନି ଶାମ୍ବ, ତୁ ପାରିବୁନି।
କାହିଁକି ମୁଁ ପାରିବିନି ଦେବର୍ଷି?
Narayan Narayan. କାହିଁକି ନା ରାତ୍ର ପାଇଲେ ଚନ୍ଦ୍ରାବତୀର ସ୍ୱୟଂବର ହେବ।
ଚନ୍ଦ୍ରାବତୀର ସ୍ୱୟଂବର, ମୁଁ ଏହାକୁ ବଳପୂର୍ବକ Dwarka ନେଇ ଆସିବି।
Narayan Narayan. ତାହେଲେ ତୁମେ ହସ୍ତିନା ଯାତ୍ରା କର, ଉଆସ ମଧ୍ୟରେ ଚନ୍ଦ୍ରାବତୀ ଅଛି, ତାକୁ ଯାଇ ସାକ୍ଷାତ କର।
ଆପଣଙ୍କର ପାଦ ଧରୁଛି ଦେବର୍ଷି।
ପ୍ରିୟ ବୋଲି ସମ୍ବୋଧନ କରି ଥରେ ମାତ୍ର ଥରେ ମାତ୍ର କର ଆଲିଙ୍ଗନ। ପ୍ରିୟତମ, କିମ୍ବା ରହିଲ ନ କହିଲ କଥା। ମା ଗୋ Maheshwari, ତୋରି ପାଖରେ ମୋର ଏତିକି ବିନତି ଲୋ ମା, ମୋ ମନର ମଣିଷ ଶ୍ୟାମ କୁମାରକୁ ମୋରି ନିକଟକୁ ଆଣିଦେ। ନଚେତ୍ ରାତ୍ରକ ମଧ୍ୟ ଯଦି ନ ପାଏ ତାଙ୍କକୁ, ତେବେ ତୋରି ସାମ୍ନାରେ ଆତ୍ମହତ୍ୟା କରିବି ନିଶ୍ଚୟ। ସତ କହୁଛି ମା। କିଏ କିଏ ତୁମେ?
ତୁମ ମନର ମଣିଷ ମୁଁ ଚନ୍ଦ୍ରାବତୀ।
ତୁମେ ଏଠାରୁ ଚାଲିଯାଅ, ନଚେତ୍ ବାବାକୁ ମୁଁ ଡାକିନେବି। ବାବା, ବାବା!
Narayan Narayan Narayan. ତୁ ଏପରି ଚିତ୍କାର କରୁଛୁ କାହିଁକି ମା?
ଦେଖନ୍ତୁ ନା ଦେବଶ୍ରୀ, କେ ଜଣେ ଡକାୟତ।
Narayan Narayan Narayan. ଇଏ ଡକାୟତ ନୁହେଁ ମା, ଏ ହଉଛି ତୋ ମନର ଦେବତା।
ଶ୍ୟାମ Kumar.
ଏଥର ତୁମ ଦୁଇଙ୍କ କାର୍ଯ୍ୟକଳାପ ଆରମ୍ଭ କର, ମୁଁ ଆସୁଛି। Narayan Narayan Narayan.
ଚନ୍ଦ୍ରାବତି, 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 କିଛି ନ କହି ଲାଜରେ ଏମିତି ନୀରବ କାହିଁକି ରହୁଛ ଯେ?
ସେପରି କିଛି ନୁହଁ।
ତୁମେ ଲଜ୍ଜା କରୁଛ ଚନ୍ଦ୍ରାବତୀ?
ନା, ସେପରି କିଛି ନୁହଁ।
ତାହେଲେ ମତେ ଥରେ ଚାହଁ ନା, ତୁମର ଏ ସ୍ମିତ ହାସ୍ୟ ଓଠରେ କିଛି ଗୋପନ କଥା କୁହ ନା।
ତୁମେ ତ ହଉଛ ମୋ ମନ ମନ୍ଦିରର ଦେବତା। ରାତ୍ରି ସାରା ଉଜାଗର ହୋଇ ଏ ସଜ ପୁଷ୍ପହାରଟି ରଖିଛି ସାଇତି। ଆସ ପ୍ରିୟ, ତୁମ ଗଳାରେ ବରଣମାଳା ଦେଇ ପତି ରୂପେ କରିବି ବରଣ।
ମୁଁ ମଧ୍ୟ Durga ଦେବୀଙ୍କୁ ସାକ୍ଷୀ ରଖି ଶପଥ କରୁଛି, ମୁଁ ତୁମକୁ ପତ୍ନୀ ରୂପେ ଗ୍ରହଣ କଲି।
ସ୍ୱାମୀ, ଏଇ ନିଅନ୍ତୁ ଆମ ପରିବାର ଭିତ୍ତି। ମୋ ଜୀବନ ଯୌବନ ଯୌତୁକ ରୂପେ ନେଇ ମତେ ସଙ୍ଗତରେ ଗ୍ରହଣ କର।
ସତରେ ଚନ୍ଦ୍ରାବତୀ, ତୁମେ ନା ଭାରି ସୁନ୍ଦର।
ଯା।
ପ୍ରିୟତମ ପ୍ରିୟତମ, ଏତେ ପାଖି ପାଖି ଥାଇ ଦୂରେ ଦୂରେ ଯାଅ କାହିଁ, କହିଦିଅ ମତେ ଥରେ। ଭଲ ପାଏ, ଭଲ ପାଏ, ଭଲ ପାଏ, ଭଲ ପାଏ। ତୁମେ ମୋର ପ୍ରିୟତମ, ପ୍ରିୟତମ,
ଏ ପୁରୁଷମାନଙ୍କୁ କିଏ ଦାୟୀ? ହେଉଛି ଶାମ୍ବ Kumar, ତୁମ ଭଗ୍ନୀଙ୍କ ପତି। ପତି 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 ରାଜକୁମାରୀଙ୍କ କକ୍ଷରେ ପ୍ରବେଶ କରି ପୁଣି ମତେ କହିପାରୁଛ ପତି ବୋଲି?
ଶୁଣ ଭାଇ ମୋର, ତୁମେ ଚାଲିଯାଅ, ମୋ କଥା ମାନ, ତୁମେ ଚାଲିଯାଅ।
ନା ତା ହୋଇପାରିବ ନାହିଁ। ଏମାନଙ୍କୁ ବନ୍ଦୀ କରି ନେଇଯିବେ ପିତାଶ୍ରୀଙ୍କ ସମ୍ମୁଖେ।
ମୋ ନିଜ ଇଚ୍ଛାରେ ସେ ତାକୁ ଡକେଇଛି, ତାଙ୍କର କିଛି ଭୁଲ ନାହିଁ।
ତାଙ୍କର କିଛି ଭୁଲ ନାହିଁ, ମୋ ନିଜ ଇଚ୍ଛାରେ ମୁଁ ତୁମକୁ ଡକାଇଛି।
ତୁ ବାଧା
ତୁମେ ଫେରିଯାଅ ଭାଇ, ତୁମେ ଫେରିଯାଅ।
ନା, ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି କ୍ଷତ୍ରିୟ ସନ୍ତାନ। ପ୍ରସ୍ତୁତ ଥାଅ। ବେଶ ବେଶ ପାଇଁ ହୁଅରେ ପ୍ରସ୍ତୁତ।
ଦେଖନ୍ତୁ ସ୍ୱାମୀ, ଦାଦା କିପରି ଆମରି ଆଡ଼କୁ ଆସୁଛନ୍ତି। ଅସ୍ତ୍ର ଅସ୍ତ୍ର ସେନା ଧରି ଆସୁଛନ୍ତି ଆମରି ଆଡ଼କୁ।
ତୁମେ ଧୈର୍ଯ୍ୟ ଧର ଚନ୍ଦ୍ରାବତି। ଆସନ୍ତୁ ଦାଦା Dushasan, ଭବିଷ୍ୟ ମୋର ହେବ ଚରମ ପରୀକ୍ଷା।
ପିତାମହ, ଏହି ଦେଖନ୍ତୁ ସ୍ୱୟଂବର ସଭା। ଆମନ୍ତ୍ରିତ ରାଜା ମହାରାଜାମାନେ ଯେ ଯାହାର ସ୍ଥାନ ଅଧିକାର କରିସାରିଲେଣି। ହେଲେ ନିର୍ଦ୍ଦେଶ ଦିଅନ୍ତୁ, ଚନ୍ଦ୍ରାବତୀକୁ ଦାସୀମାନେ ନେଇ ଆସିବେ ଏହି ବିବାହ ମଣ୍ଡପ ଉପରକୁ।
କିନ୍ତୁ ଏ ସ୍ୱୟଂବର ଶାନ୍ତିପୂର୍ଣ୍ଣ ଭାବରେ ହେଲା ଭଳି ମନେ ହେଉନାହିଁ।
କାରଣ କଣ ପିତାମହ?
କାରଣ କିଛି ନୁହେଁ ମୋ ଭଣଜା, ପିତାମହ ଭୀଷ୍ମଙ୍କ ଚିତ୍ତ ବିଭ୍ରମ ଏମିତି ବେଳେ ବେଳେ ଘଟିଥାଏ ଭଣଜା। ପିତାମହ Bhishma ଆଜୀବନ ବ୍ରହ୍ମଚାରୀ, ଏ କଥା ତୁମେ କହିପାରୁଛ ଗାନ୍ଧାର ଦେଶ? ପିତାମହ Bhishma ଆଜୀବନ ବ୍ରହ୍ମଚାରୀ, ଲକ୍ଷ୍ୟ ତାଙ୍କର ବୃହସ୍ପତିଙ୍କ ଭକ୍ତ।
Chandrika!
ପିତାଶ୍ରୀ, ପିତାଶ୍ରୀ, ରାଜକୁମାରୀଙ୍କୁ କୃଷ୍ଣମୁଦ୍ର ଶ୍ୟାମ Dwarka ନଗରୀ ନେଇ ଚାଲି ଯାଇଛନ୍ତି।
ଜଣେ ଜାରଜ ପୁତ୍ର ସତୀ ଚନ୍ଦ୍ରାବତୀକୁ କେବେ ମିଳାମିଶା କରିପାରେ ନା। ଦୁଃଶାସନ, ସେହି ନାରୀ ଚୋରଟାକୁ ବନ୍ଧନ କରି ମୋ ନିକଟକୁ ନେଇ ଆସ।
ଠିକ ଅଛି ମାତାଶ୍ରୀ, ସେ ନାରୀ ଜଣ ଶିଶୁଟାକୁ ଆପଣଙ୍କ ନିକଟରେ ପହଞ୍ଚାଇ ଦେବି।
ତେବେ
ବ୍ରାହ୍ମଣ, ଆମ ରାଜ୍ୟରେ ବାମନ ହୋଇ ଚନ୍ଦ୍ରକୁ ଧରିବାକୁ ପ୍ରଜ୍ୱଳିତ କରିଅଛି। ବର୍ତ୍ତମାନ ମୁଁ ତାକୁ ଧୂଳିସାତ
ବାଣର ଚରମ ପ୍ରତିଶୋଧ ନିଅ ସଖା। ଏ ଉଦ୍ଧତ ଶିଶୁଟାର କଟା ମୁଣ୍ଡଟାକୁ ରାସ୍ତା କଡ଼ର ନର୍ଦ୍ଦମାକୁ ଫିଙ୍ଗି ଦିଅ। କିଏ ତାକୁ ସାହାଯ୍ୟ କରୁଛି?
ସନ୍ଦେହ ଆଜି ବାସ୍ତବିକରେ ପରିଣତ ହୋଇଛି। କେଉଁ ଦୁଃସାହସୀ ପ୍ରବେଶ କରିଛି ଚନ୍ଦ୍ରାବତୀ? କାଇଁ, ତା ସହିତ ଆଜି ମୁଁ ସାକ୍ଷାତ କରେ।
ସେ ଭୂତ ବାଳକ ଡାକିଏ। ଦେଖିଲେ କିଏ ସେ ଅଧମ ବାଳକଟିଏ? ନାହିଁ ତ ଅମଣିଷ, ଆଜି ତମର ଅପସରା କରିବ ସଂସାର ଆସ।
ତେବେ ଆସନ୍ତୁ।
ସେ ଆଉ କେହି ନୁହେଁ, ସେ ହଉଛି ଶ୍ରୀକୃଷ୍ଣଙ୍କ ପୁତ୍ର Samba Kumar.
Samba, ଏ କି କଥା କୁହ ସହଦେବ? କାହିଁ ସେ Dwarka ଭୁବନ, କାହିଁ ସେ Hastina Cuttack? Samba ଆଉ ଚନ୍ଦ୍ରାବତୀର ମିଳନ ହୋଇଲା କିପରି?
ସର୍ବ ମଧ୍ୟେ କୃଷ୍ଣଲୀଳା ନ ପାରିଲୁ ସହି, Narada ମହର୍ଷି କରିଛନ୍ତି ଏହି କୌତୂହଳ।
ତାହେଲେ ବର୍ତ୍ତମାନ ଆମେ କରିବା କଣ ଭ୍ରାତାଶ୍ରୀ?
ଶାମ୍ବକୁ ରକ୍ଷା କରିବା କର୍ତ୍ତବ୍ୟ ଆମର, ନହେଲେ Krishna Balaram ଆମ ଉପରେ ଅଭିମାନ କରିବେ। ଆମେ ଯିବୁ ଭ୍ରାତାଶ୍ରୀ, ଦୁର୍ଯ୍ୟୋଧନର ସର୍ବସ୍ୱ ଭାଙ୍ଗି ଚୁରମାର କରିଦେବ। ହେ Keshab, ଚନ୍ଦ୍ର ଆବିର୍ଭାବ ହୁଅନ୍ତୁ ପ୍ରଭୁ, ନହେଲେ କୁରୁ କବଳରୁ Samba ପ୍ରାଣ ନ ପାଇବେ। ଆଉ ଆସନ୍ତୁ ଭାଇମାନେ, ଯିବା ଆମେ ଶାମ୍ବର ରକ୍ଷା କରିବା ଲାଗି।
ଚାଲନ୍ତୁ।
Narayan Narayan Narayan. କୁରୁକୁଳ ଧ୍ୱଂସ ଲାଗି ଚାଲିଛି ଶକୁନିର ଷଡ଼ଯନ୍ତ୍ର, କିନ୍ତୁ ଏପଟେ ଚାଲିଛି ନାରଦର କୌଶଳ। ଦେଖିବାକୁ Balaram ସହ ବାଲ Gobinda ଦୁର୍ଯ୍ୟୋଧନର ମହାସମର। ଯାଏ ଏ ବିଷୟଟା Krishna ବଳରାମକୁ ଜଣାଇ ଦିଏ। Narayan Narayan Narayan.
ମୋ ପାଇଁ ଘୋର ଅତି
ପାଇଁ ଚରମ ପ୍ରତିଶୋଧ।
ଦୁର୍ଯ୍ୟୋଧନ ସପ୍ତରଥୀ ସଙ୍ଗେ ନେଇ ଉପବିଷ୍ଟ ହୁଅନ୍ତୁ ମହରି ସମ୍ମୁଖେ, ନେଇଯିବେ ବଳି Gopal ନନ୍ଦନେ।
ଭାବୁଥିଲି ମାନେ ଆଜି କରିବ ନିଧନ, ନେଇଯିବି ସ୍ୱର୍ଗ ନିକଟେ।
ତାହେଲେ ପ୍ରସ୍ତୁତ ହୁଅ ଯୁଦ୍ଧ ପାଇଁ।
ଯୁଦ୍ଧ ପାଇଁ କିଏ ପ୍ରସ୍ତୁତ ହୁଏ? ବାରମ୍ବାର ସମଭାବ ଏହି ଶତ୍ରୁପୁତ୍ରକୁ ମୁଁ ଚାହେଁ ଯଦୁପତି କୃଷ୍ଣପୁତ୍ର ଶାମ୍ବର ଗଦା ମୁଣ୍ଡଟାକୁ ମାର Gobinda ଭାରି ଅଭିମାନୀ ବରଂ ମରିଯିବି, ସହ୍ୟ କରିପାରିବିନି ଲଜ୍ଜା ଅପମାନକୁ। ଆରେ ଭଣଜା, ଚାହୁଁଛ କଣ? ହତ୍ୟା କର, ହତ୍ୟା କର ଏଇ ଉଦ୍ଧତ ବାଳକକୁ।
ସେ Kali ମନ୍ଦିର ନିକଟରେ ବଳି ଦେବାକୁ ପଡିବ ମୋ ମନସା।
ଶଙ୍କର, ତମେ ଶୀଘ୍ର ଚାଲ Kali ମନ୍ଦିର ନିକଟକୁ।
ଆଉ ୟାର ତାଜା ରକ୍ତରେ ତୃପ୍ତି ହେବ ମନର ଅବସାଦ।